ଜେଜେମାଙ୍କର କହିବା କଥା ଯେ ପୁଷ୍ପଲତା ସ୍ୱାମୀ ଥିବା ଅବସ୍ଥାରେ ସଞ୍ଜୟଙ୍କ ସହ ପଳାଇଥିଲେ ଆଉ ଘରୁ ଗଲାବେଳେ କିଛି ସୁନା ରୂପା ଟଙ୍କା ମଧ୍ୟ ନେଇଥିଲେ। ତେବେ କେଉଁ ପରିସ୍ଥିତିରେ ପୁଷ୍ପଲତାଙ୍କୁ ସଞ୍ଜୟ ହତ୍ୟା କରିଛି ଓ କାହିଁକି ହତ୍ୟା କରିଛି, ଏନେଇ ଖୋଳତାଡ଼ କରିବ ପୋଲିସ। ବହୁ ଚର୍ଚ୍ଚିତ ରାଜଧାନୀ କଟାମୁଣ୍ଡ ଘଟଣାର ପୋଲିସ ପର୍ଦ୍ଦାଫାଶ କରିବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ ସବୁ। ମୃତ ପୁଷ୍ପଲତାଙ୍କ ମୃତ୍ୟୁ ପଛର ରହସ୍ୟ ଖୋଲିବା ପରେ ପୁରା ଘଟଣା ପାରକୀୟ ପ୍ରୀତି, ସନ୍ଦେହ, ଈର୍ଷାକୁ ନେଇ ସଂଘଟିତ ହୋଇଥିବା ଜଣାପଡ଼ିଛି। ପୁଷ୍ପଲତାଙ୍କ ରଙ୍ଗୀନ ମିଜାଜକୁ ନେଇ ଆସୁଛି ସୂଚନା। ପୁଷ୍ପଲତାଙ୍କର ଏକାଧିକ ପୁରୁଷଙ୍କ ସହ ଥିଲା ସମ୍ପର୍କ। ସ୍ୱାମୀଙ୍କ ଜୀବିତ ଅବସ୍ଥାରେ ଦୁଇ ଝିଅଙ୍କୁ ଛାଡ଼ି ସଞ୍ଜୟ ସହ ଫେରାର ହୋଇଯାଇଥିବା ବେଳେ ପୁଣି ଜଣକୁ କରିଥିଲେ କୋର୍ଟ ମ୍ୟାରେଜ୍, ଯାହା ହୋଇଥିଲା ତାଙ୍କ ମୃତ୍ୟୁର କାରଣ।
ଏଥିରେ 3 ତାରିଖରେ ଘଟଣା ହେଇଥିଲା, ଆମେ ଶୁଣିବାକୁ ପାଉଥିଲୁ। ଆଉ 3 ତାରିଖ ବାଦେ ଏଇଟା ଆସି ଯେତେବେଳେ 9 ତାରିଖ ହେଲା, 9 ତାରିଖ ବାଦେ ତାର ବୋଉ ଯାଇକରି ଥାନାରେ କହିଲା ଯେ ଇଏ ମୋ ଝିଅର ଇଏ ଶବ ବୋଲି ମୁଁ ଜାଣୁଛି। ନା କେମିତି ପୁଲିସ ତାକୁ ପଚାରିଲେ, ଯେଉଁ କଥା ସବୁ ପଚାରିଲେ, ସେ ପୁଲିସ ଡିଟେଲ୍ସ କହିଲା। ତା ବାଦେ ପୁଲିସ ମାନେ ନିଶ୍ଚିନ୍ତ ହେଲେ ଯେ ଏ ପ୍ରକୃତରେ ତାରି ଶବ। ଯେତେବେଳେ ସେଠୁ ପଳେଇଲେ, ତା ଭିଣେଇ ବିରୋଧ କରେ ଯେ ଏସବୁ କାମରେ ମହାଥାନା, କିନ୍ତୁ ସିଏ ତ ନ ମାନିକି ସେଥିରେ ଗଲା। ଯେତେବେଳେ ଗଲା ସେଇଠୁ ସିଏ ସାଡ଼େ ଯାଇ ତାଙ୍କର ରହିଲା। ଏଇଠିକି ମାନେ ଇଏ ଛାଡ଼ିଦେଲା, ଯିବା ଆସିବାର ସବୁ ଜିନିଷ ଛାଡ଼ିଦେଲା। ପିଲା ଦୁଇଟା ତାର ଛୋଟ ଛୋଟ ଛୁଆ।
ସଞ୍ଜୟ ଥିଲା ତାଙ୍କ ଘରେ ଭଡ଼ା, ତାଙ୍କ ସ୍ତ୍ରୀକୁ ନେଇକି ଥିଲା। ତାଙ୍କର ଗୋଟେ ପୁଅ ଅଛି, ଏ ସଞ୍ଜୟର ଗୋଟେ ପୁଅ ଥିଲା, ତା ସ୍ତ୍ରୀକୁ ନେଇକି ଏଇଠି ଥିଲା। ଏତିକି ଆମେ ଜାଣିଛୁ। ତାପରେ କ'ଣ ହେଲା, କ'ଣ କୁଆଡ଼େ ଗଲା, କ'ଣ ହେଲା, ସେ ତାର ପୁଷ୍ପଲତାକୁ ନେଇକି କୁଆଡ଼େ ଗଲା। ହଁ, ସଞ୍ଜୟ ସ୍ତ୍ରୀ ବି ଗଲା, ଦୁଇ ଜଣ ତ ଏଇଠୁ ବାହାରିକି ଗଲା। ତାପରେ ଆଉ କ'ଣ କିଛି।
ଭୁବନେଶ୍ୱର ଧୀରକୁଟି ବସ୍ତିର ଭାଟି ମାଲିକାଣୀ ମୀନାଙ୍କ ଝିଅ ହେଉଛି 28 ବର୍ଷୀୟ ପୁଷ୍ପଲତା। ପୁଷ୍ପଲତାଙ୍କ ମା ମୀନା ବସ୍ତିରେ ଘର ଭଡ଼ା ଦେଇଛନ୍ତି। ପୂର୍ବରୁ ପୁଷ୍ପଲତା ବିବାହ କରିଥିଲେ। ସ୍ୱାମୀଙ୍କ ଔରସରୁ ତାଙ୍କର ଦୁଇ ଝିଅ ଅଛନ୍ତି। କିନ୍ତୁ ସ୍ୱାମୀ ଥାଇ ବି ମନ ଭରିନଥିଲା ପୁଷ୍ପଲତାଙ୍କର। ମା ଘରେ ଭଡ଼ାରେ ରହୁଥିବା ସଞ୍ଜୟ ନାମକ ଡ୍ରାଇଭର ପ୍ରତି ହୋଇଥିଲେ ଆକର୍ଷିତ। ସେପଟେ ସଞ୍ଜୟ ମଧ୍ୟ ନିଜ ବୈବାହିକ ଜୀବନକୁ ନେଇ ଖୁସି ନଥିଲା। ସଞ୍ଜୟ ନିଜ ସ୍ତ୍ରୀଙ୍କୁ ଅନ୍ୟ ପୁରୁଷ ସହ ସମ୍ପର୍କକୁ ନେଇ ସନ୍ଦେହ କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲା। ଏହାରି ମଧ୍ୟରେ ତାଙ୍କର ଏହି ମାଲିକାଣୀ ପୁଷ୍ପଲତାଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା।
ସିଏ କାହିଁକି, ସିଏ ଆଗରୁ ହେଇଛି ନା, ଆଉ ଆଗରୁ ସିଏ ଯେ ମଲା ପରେ, ମରିଗଲା ପରେ ଗଲା ହାରି। ସିଏ ଥାଉଁ ଥାଉଁ ଇଏ ଯାଇଛି ହେରି ତା ସାଥିରେ, ତା ସାଥିରେ ପଳେଇଲା। ଆଉ ସିଏ ଯାଇକି ଭାବି ଭାବିକି ଆରି କଥା ଝୁରି ଝୁରିକି ମଲା। ଆଉ ଆଶ୍ରମରେ ଛାଡ଼ି ଦେଇକି ଏ ମାଇକିନାକୁ ଛାଡ଼ିଦେଲା। ସିଏ ସିଆଡ଼େ କୁଆଡ଼େ ଅଛି, ଆଉ ଆକୁ ନେଇକି ଗଲା।
ଉଭୟ ଘରୁ ଫେରାର ହୋଇଯାଇ ଭରତପୁରରେ ଘର କରି ରହିଥିଲେ। ଫେରାର ହେବା ବେଳେ ପୁଷ୍ପଲତା ଘରୁ ମା ମୀନାଙ୍କ ବହୁ ଟଙ୍କା ଅଳଙ୍କାର ମଧ୍ୟ ଚୋରି କରି ନେଇଥିଲେ। ଭରତପୁରରେ କିଛି ବର୍ଷ ରହିବା ପରେ ପୁଷ୍ପଲତା ଅନ୍ୟ ଜଣେ ପୁରୁଷ ପ୍ରୀତିରଞ୍ଜନଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ। ପ୍ରୀତିରଞ୍ଜନଙ୍କ ବିନା ବଞ୍ଚିବା ପୁଷ୍ପଲତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଥିଲା। ଏହାପରେ ସେ ପୁଣି ଧୀରକୁଟି ବସ୍ତିକୁ ଆସି ପ୍ରୀତିରଞ୍ଜନଙ୍କୁ ବିବାହ କରିବାକୁ ମାଆଙ୍କୁ ଜଣାଇଥିଲେ। କିନ୍ତୁ ମା ଏଥିରେ ରାଜି ହୋଇନଥିଲେ, କାରଣ ଏହି ବୁଢ଼ୀ ଲୋକଟି ପୁଷ୍ପଲତାଙ୍କ ଦୁଇ ଝିଅଙ୍କ ଦାୟିତ୍ୱ ନେଇ ଆସୁଥିଲା।
ଆଉ ଲୁଗାପଟା ନେଇଥିଲା, ସୁନା ଜିନିଷ ନେଇଥିଲା, କୁଟିଟା ନେଇଥିଲା। ପରିବାର ଥିଲେ, ପରିବାରକୁ ତଡ଼ିଦେଲା, ଆଉ ଆକୁ ନେଇକିରି ଗଲା। ଆଉ ସିଏ ଥବା ଅବସ୍ଥାରେ ନେଇକି ଯାଇଛି। ସିଏ ଭଲ ପାଇକି ଗଲା ହାରି ତା ସାଥିରେ। ଆଉ ଦୋଷୀ ବିରୋଧରେ ତାକୁ ଦୋଷୀକି ଦଣ୍ଡ ଦେବେ ସାରେ। ସେଇଆ ପା, ଆଉ ଆମେ ତ ସେଇଆ ଭାବି ଭାବିକି ଆମର ଚୁଲି ଜାଳୁନି, ହାଣ୍ଡି ଖିଆ ନାହିଁ, ପିଆ ନାହିଁ।
ସେ ଏ ବିବାହକୁ ବିରୋଧ କରିଥିଲେ। ତେଣୁ ପୁଷ୍ପଲତା ପ୍ରୀତିରଞ୍ଜନଙ୍କ ସହ କୋର୍ଟରେ ବିବାହ କରିଥିଲା। ପ୍ରୀତିରଞ୍ଜନଙ୍କୁ ନେଇ ରଙ୍ଗୀନ ସ୍ୱପ୍ନରେ ବିଭୋର ଥିବାବେଳେ କିନ୍ତୁ ସଞ୍ଜୟ ପ୍ରତିଶୋଧ ପରାୟଣ ହୋଇ ପୁଷ୍ପଲତାଙ୍କ ହତ୍ୟା କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗମୋହନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।